ହ୍ୟାଲୋ ଦର୍ଶକ ବନ୍ଧୁ, ଓଡ଼ିଶାର ସବୁ ସିରିଏଲ୍ ପ୍ରେମୀମାନଙ୍କୁ ସ୍ୱାଗତ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଉଡ଼ି ଦୁନିଆକୁ। ତ ଦର୍ଶକ, ଓଡ଼ିଶାର ଚହଳ ସୃଷ୍ଟି କରିଥିବା ମାୟା ସିରିଏଲ୍ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି ମାୟା ସିରିଏଲ୍ ହିରୋଇନ୍ ରୁଦ୍ରୀଙ୍କ ରିଏଲ୍ ଲାଇଫ୍ ବୟଫ୍ରେଣ୍ଡ କିଏ? ଯଦି ଦର୍ଶକ ବନ୍ଧୁ ଆପଣମାନେ ଜାଣିନାହାନ୍ତି, ଖାସ୍ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଆମ ଚ୍ୟାନେଲ୍ ଓଡ଼ି ଦୁନିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ରୁଦ୍ରୀ ପ୍ରଥମେ ଜି ସାର୍ଥକ ସରଗମ ସିରିଏଲରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ତାପରେ ସେ ତରଙ୍ଗରେ ଅଡ଼ିସନ୍ ଦେଇ ରାତାରାତି ମାୟା ସିରିଏଲର ହିରୋଇନ୍ ଭାବେ ଓଡ଼ିଶାରେ ପାଲଟି ଯାଇଥିଲେ। ଚୁଲବୁଲି ହିରୋଇନ୍ ଭାବେ ବା ଷ୍ଟାର ହୋଇଯାଇଥିଲେ ମାୟା ସିରିଏଲରେ ରୁଦ୍ରୀ। ତ ଦର୍ଶକ ବନ୍ଧୁ, ରୁଦ୍ରୀଙ୍କର ଘର ପ୍ରକୃତ ହେଉଛି ଭୁବନେଶ୍ୱରଠାରେ। ସେ ମାୟା ସିରିଏଲ ପାଇଁ ଆସି କଟକରେ ରହୁଛନ୍ତି ଏବଂ ଏହି ମାୟା ସିରିଏଲରେ ନାଗେଶଙ୍କର ଲିଡ୍ ହିରୋଇନ୍ ଭାବେ ଜୀବନ୍ତ ଅଭିନୟ କରୁଛନ୍ତି ଏବଂ ଦର୍ଶକ ମଧ୍ୟ ବହୁତ ପସନ୍ଦ କରିବା ସହିତ ବହୁତ ଭଲ ପାଇବା ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଜସ୍ମିନ୍ ବା ରୁଦ୍ରୀଙ୍କ ରିଏଲ୍ ଲାଇଫ୍ର ବୟଫ୍ରେଣ୍ଡ ହେଉଛନ୍ତି ଶ୍ରୀଜିତ ମହାପାତ୍ର। ତ ଦର୍ଶକ ବନ୍ଧୁ, ଏହା ଆମେ କହୁନୁ, ଏହା କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି ଜସ୍ମିନ୍ ଏବଂ ବା ରୁଦ୍ରୀ ବା ଶ୍ରୀଜିତଙ୍କ ଫଟୋ। ତ ଦର୍ଶକ ବନ୍ଧୁ, ରୁଦ୍ରୀ ମଧ୍ୟ ନିଜ ସୋସିଆଲ ମିଡ଼ିଆରେ ତାଙ୍କ ବୟଫ୍ରେଣ୍ଡଙ୍କ ଫଟୋ ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ରୁଦ୍ରୀ ବୟଫ୍ରେଣ୍ଡ ହେଉଛନ୍ତି ସିଂହଦ୍ୱାର ସିରିଏଲରେ ଲିଡ୍ ହିରୋ ଭାବେ ନଜର ଆସୁଛନ୍ତି। ସେଠି ମଧ୍ୟ ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି ରୁଦ୍ରୀଙ୍କ ବୟଫ୍ରେଣ୍ଡ ଶ୍ରୀଜିତଙ୍କ ଅଭିନୟକୁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ରୁଦ୍ରୀ ଓ ନାଗେଶ ଯୋଡ଼ି ଅଧିକ ଭଲ ଲାଗେ ନା ରୁଦ୍ରୀ ଓ ଶ୍ରୀଜିତଙ୍କ ଯୋଡ଼ି ଭଲ ଲାଗେ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଓଡ଼ି ଦୁନିଆକୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକିରେ ରହିଲି, ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ ବା ଆଗାମୀ ଏପିସୋଡ଼ରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।